ବିସିକେଶନ କହୁଛନ୍ତି, ଏଥିରୁ ଆଉ କିଛି ଅଛି କି କାରଣ, ସ୍ୱଦେହ ପାଇବ ବୈକୁଣ୍ଠେ ସ୍ଥାନ। ବାପାଙ୍କର ଯେଉଁ ଚିନ୍ତା, ମାଆଙ୍କର ଯେଉଁ ଚିନ୍ତା, ପୁଅର ବି ସେଇ ଚିନ୍ତା। ଆଜ୍ଞା ଦେଖନ୍ତୁ, ବୈକୁଣ୍ଠ ସ୍ଥାନ ପାଇବ। ସେଦିନ ବାଳିକି ଭଗବାନ କହିଲେ, ତୁ ଯଦି ତୋ ଭୁଲ ବୁଝିପାରୁଛୁ ବାଳି, ତାହେଲେ ମୁଁ ତୋତେ ଏନୁ ଜୀବଦାନ ଦେଇଦେବି, ତୋର ସବୁ ପୀଡ଼ା ହରଣ କରିନେବି, ଯଦି ଭୁଲ ବୁଝିପାରିଛୁ। ବାଳି କହିଲେ, ପ୍ରଭୁ ମୁଁ ବଞ୍ଚିଯିବି, କିନ୍ତୁ ଜନମ ଜନମ ମୁନି ଯତନ କରଇ, ଅନ୍ତରାମ ପଦ ଆବତ ନାହିଁ, ଅନ୍ତରାମ କହି ଆବତ ନାହିଁ। ଜନ୍ମ ଜନ୍ମ ମୁନି ଧ୍ୟାନ ତପସ୍ୟା କରୁଛନ୍ତି, ମଲାବେଳେ ରାମ ରାମ ଛବି ବା ରାମ ରାମ ଚିତ୍ର ବା ରାମ ରାମଙ୍କର ବିଗ୍ରହ ଦର୍ଶନ ହୋଇପାରୁନାହିଁ, ବା ମଲାବେଳେ ରାମ ରାମ ତୁଣ୍ଡରେ ଆସୁନାହିଁ। ବଳି କହିଲେ, ମୁଁ କ'ଣ, ବାଳି କହିଲେ, ମୁଁ କ'ଣ ଆଉ ଏଇ ସୌଭାଗ୍ୟ ପାଇବି? ଆପଣଙ୍କୁ ଦେଖୁଛି, ଲକ୍ଷ୍ମଣଙ୍କୁ ଦେଖୁଛି, ମୋ ଭ୍ରାତା, ମୋର ପୁଅ, ମୋର ବନ୍ଧୁଗଣ ସମସ୍ତେ ଅଛନ୍ତି, ମୁଁ କ'ଣ ଏଇ ସୁଯୋଗ ପାଇବି? ଜୀବନ ସିନା ପାଇଯିବି। ନା ନା ପ୍ରଭୁ, ମୁଁ ମୋକ୍ଷ ଚାହୁଁଛି। ସେମିତି ଆଜି ବିସିକେଶନ ଛୋଟ ପିଲାଟେ ହେଲେ କ'ଣ ହେବ ଆଜ୍ଞା, ଉନ୍ନତ ଚିନ୍ତାଧାରା। ବାପା ମା ଯେମିତି ପିଲା ଛୁଆ ସେମିତି ହେବା ଦରକାର। କିଛି ନ ବିଚାରି ଶୁଣ ଗୋ ମାତା, ମୋତେ ମାରିଦିଅ ବିପ୍ରକୁ ଭାତ। ପୁତ୍ର ମୁଖୁ ରାଣୀ ଏସନ ଶୁଣି ତକ୍ଷଣେ ବିଜୟ ମଉଡ଼ମଣି ସିଂହଦ୍ୱାରରେ ପ୍ରବେଶ ହୋଇଲା। ପୁତ୍ର ଗୋଟିକୁ ନାଶ ଗୋଟିକୁ ନ ନାଶ ବୋଇଲା। ଗୋବିନ୍ଦ ବୋଇଲେ, ନୃପତି କର୍ଣ୍ଣ, ଜାଣିଲି ତୋର ଅନ୍ନ ଦେବାପଣ। ଆପଣା ଉଚ୍ଛାଏ ଛାଗଳ ମାରି ଭୋଜନ କେତେ ଦେବୁ ଦଣ୍ଡଧାରୀ। ତୋହର ହସ୍ତରେ ସଂହାରିବୁ ଶିଷ୍ୟ, ତୋହ ଭାରିଯା ରାନ୍ଧିବ ମାଉଁସ। କହିଲେ, ପୁତ୍ର ମୁଖୁ ରାଣୀ ଏସନ ଶୁଣି ତକ୍ଷଣ ବିଜୟ ମଉଡ଼ମଣି ଆସିଗଲେ। କିଏ? ରାଜା। ସିଂହଦ୍ୱାରରେ ପ୍ରବେଶ ହୋଇଲା, ପୁତ୍ର ଗୋଟିକୁ ନ ନାଶ ବୋଇଲା। ଗୋବିନ୍ଦ ବୋଇଲେ, କହିଲେ, ନା ନା। ପୁଣି ମନ ଅସ୍ଥିର ଲାଗିଲା। କହିଲେ, ପୁତ୍ରକୁ ନାଶ କର ନାହିଁ। ବ୍ରାହ୍ମଣ ଆସିଗଲେ, କହିଲେ, ଗୋବିନ୍ଦ ବୋଇଲେ, ନୃପତି କର୍ଣ୍ଣ, ଜାଣିଲି ତୋର ଅନ୍ନ ଦେବାପଣ। ତା ମାନେ ତମେ ଅନ୍ନ ମୋତେ ଦେଇପାରିବ ନାହିଁ, ତମେ ଦେଇପାରିବ ନାହିଁ ମୋତେ ବିଶିକେଶନର ମାଂସ। ଆପଣ ଆଉ ଇଚ୍ଛା ଛାଗଳ ମାରି, ଛେଳିକି ମାରିକି ଆଣିକି ମୋତେ ମାଂସ ଦେବ କହୁଛ ନାହିଁ। ତମେ ଭାବୁଛ ମୁଁ ଜାଣିପାରିବି ନାହିଁ କିଛି? ତମେ ଭାବୁଛ ମୁଁ କିଛି ଶୁଣିପାରିବି ନାହିଁ? ଚିନ୍ତା କରୁଛ ପୁତ୍ରକୁ ବଞ୍ଚେଇ ଦେବା ପାଇଁ। ତୋର ହସ୍ତରେ ସଂହାରିବୁ ପୁତ୍ର, ତୋର ଭାରିଯା ରାନ୍ଧିବ ମାଂସ। ତୁ ନିଜ ହାତରେ ପୁତ୍ରକୁ ମାରିବୁ, ତୋ ସ୍ତ୍ରୀ ନିଜେ ରୋଷେଇ କରିକି ମୋତେ ଖାଇବାକୁ ଦେବ ମାଂସ। ତେବେ ଯେ ଭକ୍ଷିବି ଅନ୍ନ ବ୍ରାହ୍ମଣ, ନହିଲେ ମେଲାଣି ଦିଅ ରାଜନ। ତାହା ଶୁଣି କର୍ଣ୍ଣ ତକ୍ଷଣେ ଗଲା, ପୁତ୍ରକୁ ନେଇ ସ୍ନାନ ସେ କରାଇଲା। ସ୍ନାନ କରାଇଲେ ରାଜନ। କ'ଣ କଲି ଆଜି? କି ଯୁଗରେ ମୋର ଆଜି ରାତ୍ରି ପାହିଥିଲା? କ'ଣ ଅନ୍ୟାୟ ହେଇଗଲା ମୋ ଦ୍ୱାରା? କାହା ମନରେ ଦୁଃଖ ଦେଇଦେଇଛି କି? କର୍ଣ୍ଣ ଭାବୁଛନ୍ତି। କର୍ଣ୍ଣ ତାହା ଶୁଣି କର୍ଣ୍ଣ ଦକ୍ଷିଣେ ଗଲା, ପୁତ୍ରକୁ ନେଇ ସ୍ନାନ କରାଇଲା। କର୍ଣ୍ଣ ବୋଇଲେ, ଶୁଣରେ ନନ୍ଦନ, ଇଷ୍ଟ ଦେବତା ସୁମର ବହନ। ଇଷ୍ଟ ଦେବତାଙ୍କୁ ସୁମର ବହନ। ଶୁଣି ସାନନ୍ଦ ଯେ ରାଜନ ସୁତ ବୋଲ, ଇଷ୍ଟ ମୋର ଜଗନ୍ନାଥ। ମୋ ଇଷ୍ଟ ଆଉ କିଏ ବାପା? ମୋ ଇଷ୍ଟ ସେଇ ଜଗନ୍ନାଥ, ଯିଏ ଜଗତର ନାଥ, ସିଏ ମୋର ଇଷ୍ଟ ବାପା। ଇଷ୍ଟଙ୍କୁ ସ୍ମରଣ କର। ସେଦିନ ପ୍ରହ୍ଲାଦକୁ ବି ମାରିବା ପାଇଁ ଯାଉଛି ହିରଣ୍ୟକଶିପୁ, କହୁଛି ଇଷ୍ଟ ସ୍ମରଣା କରେ, ତୋତେ ଆଜି କେହି ବଞ୍ଚେଇ ପାରିବେନି। ଆଜି ବାପ ମାରିବାକୁ ଯାଉଛି ପୁଅକୁ ଦୁଃଖରେ, ସେଦିନ ସେ ସୁଖରେ ମାରିବାକୁ ଯାଉଥିଲା, ହରିନାମ ତୁଣ୍ଡରେ ନେଇଥିଲା ବୋଲି। ନାରାୟଣ ନାରାୟଣ କାହିଁ ହେଉଛୁ? ମାରିଦେବି ତୋ ଇଷ୍ଟ ସ୍ମରଣା କରେ। କିଏ ତୋ ଇଷ୍ଟ?
ସେଇ ଇଷ୍ଟ ଆଜି ପ୍ରହ୍ଲାଦ ବା ବିସିକେଶନ କହୁଛି, ମୋ ଇଷ୍ଟ ବାପା କିଏ ଆଉ ସେଇ ଜଗନ୍ନାଥ। ଏପଟେ ଗୋଟେ ବାପା କହୁଛି ସୁଖରେ ମାରିବାକୁ ଯାଉଛି ପୁଅକୁ ନିଜର ଗର୍ବଦମ୍ଭ ପାଇଁ। ଆଜି ଏପଟେ ଗୋଟେ ବାପା ନିଜର ସତ୍ୟ ରକ୍ଷା କରିବା ପାଇଁ ପୁଅକୁ କାନ୍ଦି କାନ୍ଦି ମାରିବାକୁ ଯାଉଛି। ସେପଟେ ଗୋଟିଏ ବାପା କହୁଛି, ପୁଅ ତୋତେ କିଏ ବଞ୍ଚେଇ ପାରିବନି, ଆଜି ତୋ ଇଷ୍ଟକୁ ସୁମରଣା କରେ। ଆଜି ବାପା କାନ୍ଦି କାନ୍ଦି କହୁଛି, ବାପା ତୋତେ ଭଗବାନ ରକ୍ଷା କରିବେ, ତୋ ଇଷ୍ଟକୁ ସ୍ମରଣା କରେ ବାପା, ଯାହାକୁ ତୁ ମାନୁଛୁ। ବିସିକେଶନ କହୁଛି, ଫରକ ଆଜ୍ଞା ଦେଖନ୍ତୁ, ଜଣେ ଖୁସିରେ କହୁଛି ପୁଅକୁ ମାରିବ, ଜଣେ ଦୁଃଖରେ କହୁଛି ପୁଅକୁ ମାରିବ, ଜଣେ କହୁଛି ତୋ ସୁଖରେ କହୁଛି ତୋ ଇଷ୍ଟ ସ୍ମରଣ କରେ, ତୋତେ କିଏ ବଞ୍ଚେଇବ। ଜଣେ ଦୁଃଖରେ କହୁଛି ବାପା ତୁ ମୋକ୍ଷ ପ୍ରାପ୍ତ ହବୁ, ତୋ ଇଷ୍ଟ ସ୍ମରଣା କରେ। ବିସିକେଶନ ଆଜି କହୁଛନ୍ତି ସେଇ ପୁଅ ଦୁଇ ଜଣ ଯାକ, ଜଣେ ନାରାୟଣ କହୁଛି, ଜଣେ ଜଗନ୍ନାଥ ବାପା ମୋର ଇଷ୍ଟ ବୋଲି କହୁଛି। ଗୋବିନ୍ଦ ବିନୁ ଅନ୍ୟ ଆଶା ନାହିଁ, ତ୍ରାହି କରିବେ ସତ୍ୟଭାମା ସ୍ୱାଇଁ। ଶୁଣିଣ ଦୟା କଲେ ନାରାୟଣ, ଆଚ୍ଛାଦିଲେ ଚକ୍ର ସୁଦର୍ଶନ। ବାପା ପ୍ରହାର କରିବାକୁ ଯାଉଛି, ଆଜି ବେକ ଗର୍ଦ୍ଦନ କାଟିବାକୁ ଯାଉଛି। ନାରାୟଣ ସୁଦର୍ଶନ ଚକ୍ର ଆଢ଼ୁଆଳରେ ରଖିଦେଲେ, ହେଇପାରିବ ନାହିଁ ଏଇ କଥା। ଯାହାର ଜଗନ୍ନାଥ ସାହା ଭରସା, ଯାହାକୁ ଜଗନ୍ନାଥ ରଖିବେ ତାକୁ କେହି ଆଜ୍ଞା ମାରିପାରିବେ ନାହିଁ। ଯାହାକୁ ରଖିବେ ଅନନ୍ତ, ତା କିଏ କରିପାରେ ବଳବନ୍ତ। ସୁଦର୍ଶନ ଚକ୍ର ଆଢ଼ୁଆଳରେ ମାୟା ଭିଆଇଲେ ନଟବର ନାଗର ନନ୍ଦନନ୍ଦନ। ଆଚ୍ଛାଦିଲେ ଚକ୍ର ସୁଦର୍ଶନ, କପଟେ ଦେଲେ ମାୟା ପୁତ୍ର ଆଣି, ଗୋଟେ ମାୟାର ପୁତ୍ରକୁ ଆଣି। ଆଜ୍ଞା କପଟ ତ କେତେ କାହା ସହିତ କପଟ କରିଛନ୍ତି, ଏ ସାଧାରଣ ଗୋଟେ ନାବାଳକ କଅଁଳିଆ ଶିଶୁ ସାଙ୍ଗରେ କ'ଣ କପଟ କରିପାରିବନି? ଗୋଟେ ଅନ୍ୟ ଶରୀର ଆଣି, ବିସିକେଶନ ଭଳିଆ ଶରୀର କ'ଣ ଆଣିକି ଗୋଟେ ମାୟା କରିପାରିବେନି? ବେଳ ହୁଁ ଗୋବିନ୍ଦ ସୁମର। ଶିକ୍ଷା ଆଜ୍ଞା, ପିଲାଙ୍କୁ ଶିକ୍ଷା ଦିଅନ୍ତୁ, ନାରାୟଣଙ୍କୁ ବାଳୁତ କାଳରୁ ଧର୍ମ ଅର୍ଜନ କରନ୍ତୁ। କପଟେ ଦେଲେ ମାୟାପୁତ୍ର ଆଣି, ଖଡ଼ଗେ ଘେନି ରାଜା ତାହାକୁ ହାଣି। ହାଣିଲା ଖଡ଼ଗ ଛିଣ୍ଡିଲା ମୁଣ୍ଡ, ତିନି ଶାଖାରେ ରୁଧିର ପ୍ରଚଣ୍ଡ। ତିନିଟା ଶାଖାରେ ରୁଧିର ଉପରକୁ ଛିଟକି ଯାଉଛି, ଆଜି ଛଟପଟ ହେଉଛି ମାୟା ବିସିକେଶନ। ଚକ୍ରରେ ତାକୁ ନେଇକି ପହଞ୍ଚେଇ ଦେଇଛନ୍ତି, ଭଗବାନ ରଖିଦେଇଛନ୍ତି ଚକ୍ର ଆଢ଼ୁଆଳ। ଚକ୍ର ଆଢ଼ୁଆଳ କରି ରଖିଥାଅ ମୋତେ ହେ ଜଗନ୍ନାଥ। ଗଣ୍ଡି ମୁଣ୍ଡ ଘେନି ରାଜନ ଗଲା, ରାଣୀ ସନ୍ନିଧି ଚଞ୍ଚଳେ ମିଳିଲା। ବୋଇଲା ରାଜା ଗୋ ଶୁଣିବା ରାଣୀ, ରୋଦନ କିମ୍ପାଙ୍ଗ କର ତରୁଣୀ। ତୁହି କାନ୍ଦିଲେ ଗୋ ବ୍ରାହ୍ମଣ ଯିବ, ପୁତ୍ର ମଲା ରାଣୀ ସତ୍ୟ ନହିବ। ଭୁଞ୍ଜିଣ ବିପ୍ର କରିବ ଗମନ, ଅଗ୍ନିରେ ଆମ୍ଭେ ହୋଇବା ଦହନ। ହେ ରାଣୀ, ବ୍ରାହ୍ମଣ ଆଜି ଖାଇକି ପଳାନ୍ତୁ ପୁଅର ମାଂସ। ବ୍ରାହ୍ମଣ ଗଲା ପରେ ଆମେ ଦୁଇ ଜଣ ନିଆଁ ଚିତା ବନେଇବା, ସେଠି ପ୍ରବେଶ କରିବା, ଆମେ ନିଜକୁ ଚିତାଭସ୍ମ ଦେଇଦେବା, ଅଗ୍ନିରେ ବିସର୍ଜନ କରିବା, ଆମର ଆତ୍ମ ବିସର୍ଜନ କରିବା, ଆତ୍ମହୁତି ଦେବା। ରାଣୀ, ମୁଁ ସତ କଥା କହୁଛି, କି ଲାଭ ପୁତ୍ର ବିନା? ନିଜର ଔରସରୁ ଜନ୍ମ ହୋଇଥିବା, ନିଜ ରକ୍ତରୁ ଜନ୍ମ ହୋଇଥିବା ପୁତ୍ର ଯଦି କିଛି ଦୁଃଖ ବିପତ୍ତି ବା ପଡ଼େ, କେତେ ଦୁଃଖ ଲାଗେ। ପୁଣି ନିଜେ ମୁଁ ତାର ମୁଣ୍ଡ ଗଣ୍ଡି ଅଲଗା କରିଛି, ତୁମେ ପୁଣି ରାନ୍ଧିବ, କେଉଁ ମୁହଁ ନେଇକି ବଞ୍ଚିବା ଆଜି ଆମେ ରାଣୀ? କର୍ଣ୍ଣ କହୁଛନ୍ତି ରାଣୀକୁ, କହୁଛନ୍ତି ଆଉ ଜୀବନ କିନ୍ତୁ ବ୍ରାହ୍ମଣ ନ ଯାଆନ୍ତୁ ଫେରିକି, ତମେ ଯାହା ଯାହା ସେ କହିଛନ୍ତି ସେ କର୍ମ କରିଦିଅ ରାଣୀ, ଏତିକି କର। ତୁହି କାନ୍ଦିଲେ ଗୋ ବ୍ରାହ୍ମଣ ଯିବ, ପୁତ୍ର ମଲା ରାଣୀ ସତ୍ୟ ନହିବ। ପୁତ୍ର ମଲା, ତୁମେ ଯଦି କାନ୍ଦିବ, ଜଣେ ଯଦି କାନ୍ଦିକି ଆଜ୍ଞା ଖାଇବାକୁ ଦେବ, ତା ଘରେ ଆପଣ ଖାଇବେ? ଯଦି ଜଣେ ମନ ଦୁଃଖରେ ଆପଣଙ୍କୁ କିଛି ଦେଲା, ଆପଣ ତାକୁ ଗ୍ରହଣ କରିବେ? ତେଣୁ ହେ ରାଣୀ, ତମେ କାନ୍ଦନି, ଅଧୈର୍ଯ୍ୟ ହୁଅନି। ବ୍ରାହ୍ମଣ ସନ୍ତୋଷରେ ଯାଆନ୍ତୁ, ସନ୍ତୋଷରେ ଯାଆନ୍ତୁ ବ୍ରାହ୍ମଣ, ଆମେ ତା ଉପାୟ କରିବା ନିଶ୍ଚିତ।